ତାକୁ ବାବୁ ବୋଲି କହେ ଏ କୁମାର। ତୁ ବାହା ନ ହେଇ ପରପୁରୁଷ ସହିତ ଟୁପୁରୁ ଟାପୁରୁ ହେଲେ ତାକୁ କଳଙ୍କିନୀ ବୋଲି କହେ ଏ ସଂସାର। ତୁ ଶେଷରେ ମତେ ଗୋଟାଏ ବେଶ୍ୟାର ବାପା କରିଦେଲୁ। ଏ ବାବୁ, ମୁଁ ତତେ ହାତ ଯୋଡ଼ି ଅଛି, ଦୟାକରି ମୋ ଝିଅକୁ ନେଇ ଚାଲିଯା। ମୁଁ ତ ଘରେ।
ମୌସୁମୀର ସ୍ୱାମୀ।
ଶଙ୍ଖା ସିନ୍ଦୁର ହଉଛି ଗୋଟାଏ ବିବାହିତ ନାରୀର ପରିଚୟ। ତମେ ତ ସ୍ୱାମୀ ବୋଲି କହୁଛ, ହେଲେ ତୋ ମଥାରେ ସିନ୍ଦୁର ନାହିଁ। ଏପରି ସେ କୁଆଁରୀ ଆଉ କେମିତି ସେ ତୁମ ସ୍ତ୍ରୀର ପରିଚୟ ନେଇ ବଞ୍ଚିବ ବାବୁ? ନା ମରିବ? ଏ ଲୋକ ହସା କରିବା ପୂର୍ବରୁ ଆମ ବାପୁଜୀଙ୍କୁ ତଣ୍ଟି ଚିପି ମାରିଦିଅ ବାବୁ, ମାରିଦିଅ।
ମଥାରେ ଟୋକାଇ ସିନ୍ଦୁର ଦେଇ ସ୍ତ୍ରୀର ଅଧିକାର ଦିଅ। ତାହା କରିପାରିବିନି ମୌସୁମୀ। ହଁ, ଏମିତି ଲୁଚି ଲୁଚି କୋଉ ଝିଅ ମଥାରେ ସିନ୍ଦୁର ଦେବା ଆମ ବଂଶ ପରମ୍ପରା ନାହିଁ। ତା ମୁଁ କରିପାରିବିନି ମୌସୁମୀ। ହଁ, ମୁଁ ତାହା କରିପାରିବିନି।
ମୋ ବାପା ଯଦି ମନା କରିଦିଅନ୍ତି, ତାହେଲେ ଆମେ କହିବୁ କାହାକୁ? ଶୁଣିବ କିଏ?
ନାଇଁ ମଉସା, ଆଜି ଯାଏ ମୋ ବାପା ମୋର କୌଣସି କଥାକୁ ମନା କରିନାହାନ୍ତି। ତେଣୁ ହଁ ପାଇଁ ବି କେବେ ମନା କରିଦେବେନି ମଉସା। ହଁ, କେବେ ମନା କରିଦେବେନି।
ଏ ବାବୁ, ଏଇଟା ହଉଛି ମୋ ଝିଅର ଇଜ୍ଜତ ଆଉ ମାନ ସମ୍ମାନ କଥା। ଆସିବି ଆସିବି ବୋଲି ଦିନ ପରେ ଦିନ, ମାସ ପରେ ମାସ ଗଡ଼ିଗଲେ ଆମେ ମରିଯିବୁ ବାବୁ। ହଁ, ଆମେ ମରିଯିବୁ।
ମତେ ବିଶ୍ୱାସ କର, ମୁଁ ସେମିତି ମଣିଷ ନୁହେଁ। ଯଦି ଚକ୍ଷୁ ଦେବାର ଥିଲେ ଏଟାକୁ ଆସିଥାନ୍ତି କେମିତି? ମତେ ବିଶ୍ୱାସ କର, ମୁଁ ତୁମକୁ କଥା ଦଉଛି, ଆସନ୍ତା ତିଥିରେ ଏ ବାହାଘର ନିଶ୍ଚୟ ହବ। ହଁ, ନିଶ୍ଚୟ ହବ।
ହଁ ମୌସୁମୀ, ସେ ବାବୁର କଥାକୁ କଣ ତତେ ବିଶ୍ୱାସ ଲାଗୁଛି?
ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବାପା। ସେ ମତେ କେବେ ଛାଡ଼ିକି ଯାଇପାରିବେନି ବାପା। ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ତୁମ କଥାକୁ ବିଶ୍ୱାସ କରି ଆଜି ତୁମକୁ ଯିବାକୁ ଯାଉଛୁ, କିନ୍ତୁ ମନେ ରଖିବ ବାବୁ, ଏ ଗରିବ ବାପ ଝିଅର ମାନ ଇଜ୍ଜତ ତୁମ ହାତରେ ରହିଲା ବାବୁ। ହଁ, ତୁମ ହାତରେ ରହିଲା। ମୁଁ ଏ ବୁଢ଼ା ବୟସରେ ମୁଁ ତୁମକୁ ହାତ ଯୋଡୁଛି ବାବୁ, ଭୁଲିଗଲେ ଲୁହ ସାଗରରେ ଭାସିଯିବୁ।
ମତେ ବିଶ୍ୱାସ କର, ମୁଁ ସେମିତି ମଣିଷ ନୁହେଁ। ମୌସୁମୀ ହଉଛି ମୋ ଜୀବନ, ଆଉ ତାକୁ ଛାଡ଼ିକି ଆମେ ବଞ୍ଚି ପାରିବିନି ମଉସା। ହଁ, ମୁଁ ବଞ୍ଚି ପାରିବିନି। ଯାଉଛି ମୌସୁମୀ, କେବଳ ଗୋଟେ ମାସ ମନକୁ ସମ୍ଭାଳି ରଖିବ। ହଁ, ସମ୍ଭାଳି ରଖିବ ମୌସୁମୀ, ମୌସୁମୀ। ଖାଲି କାନ୍ଦେ, ମୁଁ ତତେ କଥା ଦଉଛି, ନିଶ୍ଚୟ ଫେରି ଆସିବ। ହଁ।
ବାପା,